ନମସ୍କାର, ମୁଁ ଆକାଂକ୍ଷା, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ସହଯୋଗର ହାତ ବଢ଼ାଇଲେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ଭାଇ। ସୂଚନା ଥାଉକି, ଯାଜପୁର ଜିଲ୍ଲା ଅନ୍ତର୍ଗତ କୋରେଇ ନିର୍ବାଚନ ମଣ୍ଡଳୀର ରସଲପୁର ବ୍ଲକ ଅନ୍ତର୍ଗତ ପହଙ୍ଗା ପଞ୍ଚାୟତ ଅଧୀନସ୍ଥ ଜଗତପୁର ଗ୍ରାମର ଏହି ତିନି ପିଲାମାନଙ୍କର ମା ଲିଭର ଖରାପ ଥିବାରୁ 5 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ ଏବଂ ଗତ 4 ଦିନ ତଳେ ତାଙ୍କ ବାପା ଜଣ୍ଡିସ୍ ରୋଗରେ ପୀଡ଼ିତ ଥିବାବେଳେ ମୃତ୍ୟୁବରଣ କରିଥିଲେ। ଫଳରେ ଏହି ତିନି ପିଲା ଅନାଥ ହୋଇଗଲେ। ତାଙ୍କ ବାପା ମାଙ୍କ ମୃତ୍ୟୁ ପରେ ଜେଜେବାପା ଓ ଜେଜେମାଙ୍କ ପାଖରେ ଆଶ୍ରୟ ନେଇଛନ୍ତି। କିନ୍ତୁ ଦୁଃଖର ବିଷୟ କି, ଯେଉଁ ବୟସରେ ଏହି ବୃଦ୍ଧ ଜେଜେମା ଓ ଜେଜେବାପା ପୁଅ ପାଖରେ ଆଶ୍ରୟ ନେବା କଥା, ସେ ପୁଅ ଆଉ ନାହିଁ। କିନ୍ତୁ ଏହି ତିନି ନିଷ୍ପାପ ଶିଶୁ କେମିତି ରହିବେ ତାଙ୍କ ପାଖରେ ଓ କେମିତି ପଢ଼ିବେ, କେମିତି ଖାଇବେ ଏବଂ ତାଙ୍କ ବାପାଙ୍କ ଶୁଦ୍ଧିକ୍ରିୟା କେମିତି ହେବ, ତାହା ଜାଣିବାକୁ ପାଇବାରୁ ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ସଙ୍ଗେ ସଙ୍ଗେ ବାହାରି ଯାଇଥିଲେ ତାଙ୍କ ନିକଟକୁ। ସେଠାରେ ପହଞ୍ଚି ତାଙ୍କୁ 10,000 ଆର୍ଥିକ ସହାୟତା କରିବା ସହ ରାସନ ସାମଗ୍ରୀ ପ୍ରଦାନ କରିଥିଲେ ଏବଂ ସରକାରୀ ଯୋଜନା ଅନୁଯାୟୀ କେମିତି ସେ ପିଲାମାନଙ୍କର ଯତ୍ନ ନିଆଯିବ, ତାହା ସ୍ଥାନୀୟ ଯୁବକମାନଙ୍କ ସହ ଆଲୋଚନା କରିଥିଲେ। ଯଦି କେହି ହୃଦୟବାନ ବ୍ୟକ୍ତି ଏହି ତିନି ଅନାଥ ପିଲାଙ୍କୁ ସାହାଯ୍ୟ କରିବା ପାଇଁ ଚାହାନ୍ତି, ତଳେ ଦିଆଯାଇଥିବା ନମ୍ବର ସହ ଓରଫ ସନ୍ତୋଷ କୁମାର ସାହୁଙ୍କୁ ଯୋଗାଯୋଗ କରନ୍ତୁ, 6372199020।
ଆମେ ପାଠ ପଢ଼ିବୁ କେମିତି? ଆମର କେହି ସାହା ନାହାନ୍ତି। ଆମେ କରିବୁ କ'ଣ? ଆମେ ଖାଇବୁ କ'ଣ?
ଏଇଟା ଦଶମ ହେଲା, କେମିତି କ'ଣ ପାଠ ପଢ଼ିବୁ? ବାପା ତ ଚାଲିଗଲେ। ବହୁତ ଇଚ୍ଛା ଅଛି ପାଠ ପଢ଼ିବା ପାଇଁ, ହେଲେ ପଇସା ତ ନାହିଁ। ସରକାରକୁ ଅନୁରୋଧ ହେଇକି ଯେ ଆମକୁ କେମିତି ଆମର ପ୍ରତିପୋଷଣ ଆଉ ପାଠ ପଢ଼ା ଖର୍ଚ୍ଚ ସବୁ ଦାୟିତ୍ୱ ସେ ବହନ କରିବେ।
ତମର କ'ଣ ଅସୁବିଧା ହେଇଛି ମାଉସୀ?
ମୋର କ'ଣ ଅସୁବିଧା ହେଇଛି? ପୁଅ ତ ଏମିତି କୁଲି ମୂଲିଆ କାମ କରିଥିଲା, ତା ଛୁଆଙ୍କୁ ପ୍ରତିପୋଷଣ କରୁଥିଲା। ଆଉ ସେ ତ 3 ମାସ ହେଲା ତାର ରୋଗ ଇଏରେ କିନା ପଇଲା କି ଆଉ ଯାହା ଘରେ ଥିଲା ମୋର ଭଲ ମନ୍ଦ କରିଥିଲି। ତାଙ୍କ ବାପା ତା ଆଡ଼େ ଖାଏ, ମୁଁ ସାନ ପୁଅ ଆଡ଼େ ଖାଏ। ଆଉ ତା ସ୍ତ୍ରୀ ଅଙ୍ଗନବାଡ଼ି ଚାକିରି କରିଥିଲା, ସେ ତାର ମରିଗଲା ଯେମିତି, ଆଉ କ'ଣ ହେବ? ମୁଁ ଛୁଆ ପିଲାଙ୍କୁ ରାନ୍ଧି ବାଢ଼ିକି ଦିଏ। ଫେରେ ପୁଅ ବି ମୋର ଭାଗ୍ୟ ଛୋଟ ଯେ ପୁଅ ବି ଏ 3 ମାସ ହେଲା ପଡ଼ିକିରି ରୋଗ ଇଏରେ କିନା, ସେ ବି ଆଜିକି 5 ଦିନ ହେଲା ଡେଥ୍। ସରକାରକୁ ଅନୁରୋଧ କରୁଛି ଯେ ଆଉ ଛୁଆ ତାର କେମିତି ପାଠ ପଢ଼ିବେ, କେମିତି ପ୍ରତିପୋଷଣ ହେବେ ଆଉ ବାହାସାହା ହେବେ ଏଇ ଝିଅ ପିଲା ଦୁଇଟା। ଆଉ ପୁଅ କେମିତି କରିବ? ପୁଅକୁ ତ 17 ବର୍ଷ 2 ମାସ ଜମା ହେଇଛି, ଆଉ ସେ +2 ପଢ଼ୁଛି। ଆଉ ପିଲା ଲୋକ ତା ମାମୁଁ ଘରକୁ ଯାଇଛି।
ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।